ମହାରାଷ୍ଟ୍ର ନାଗପୁରରେ ବର୍ଷା ବିତ୍ପାତ। ଆଜି 4 ଘଣ୍ଟା ପ୍ରବଳ ବର୍ଷାରେ ବେହାଲ ହୋଇଯାଇଛି ନାଗପୁର ସହର। ରାସ୍ତାରେ ଗାଡ଼ି ମଟର ଭାସୁଥିବା ବେଳେ ଲୋକଙ୍କ ଘରେ ବର୍ଷା ପାଣି ପଶିଛି। ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 500 ଲୋକଙ୍କୁ ଉଦ୍ଧାର କରାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଉଦ୍ଧାର କାର୍ଯ୍ୟରେ ସେନାର ମଧ୍ୟ ସହାୟତା ନିଆଯାଇଥିବା ମହାରାଷ୍ଟ୍ର ସରକାର କହିଛନ୍ତି। ଏକ ମୂକ ବଧିର ସ୍କୁଲରୁ 70 ଜଣ ପିଲାଙ୍କୁ ଉଦ୍ଧାର କରାଯାଇଛି। ନାଗପୁର ସହରରେ ଯୁଆଡ଼େ ଦେଖ ଖାଲି ପାଣି ଆଉ ପାଣି। ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ, ବିଭିନ୍ନ ଅଫିସ, ଦୋକାନ ଘର ସବୁଠି ପଶିଛି ବର୍ଷା ପାଣି। ସହରରେ ରାସ୍ତାରେ ଡଙ୍ଗା ଚାଲିଛି। ଏକ ପ୍ରକାର ବନ୍ୟା ଘେରରେ ରହିଛନ୍ତି ଲୋକମାନେ। ପ୍ରବଳ ବର୍ଷା ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହୋଇପଡ଼ିଛି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ନାଗପୁର ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି।
सर, ये बहुत ही अनपेक्षित है क्योंकि 170 mm पानी ये 6-7 घंटे में पड़ा, ये अभी तक कभी हुआ नहीं है। मेरा यादगार से 15-20 साल पहले ऐसा हुआ था और इसके कारण ये बहुत ही आसमानी संकट है। अब इसमें लॉन्ग टर्म पर ये होने के बाद में भी हमारे प्रिवेंटिव मेजर, हमारी व्यवस्था ऐसी चाहिए कि फिर भी लोगों को तकलीफ नहीं होनी चाहिए। हमारी डेवलपमेंट लोअर लेवल लगे हुई थी और जब पानी ऊपर लेवल पर एक्सेस होता है, पानी लोअर लेवल में घुस जाता है। तो नाग नदी का जो 2400 करोड़ का प्रोजेक्ट है जायका का, उसमें ऑलरेडी ये सब डेवलपमेंट होने वाली है।